Hello everyone, welcome back to the channel. So ଆଜି ଆମେ କରିବା ୟୁନିଟ୍ 1ର ଚାପ୍ଟର ନମ୍ବର 2ର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଗୋଟେ 5 ମିନିଟ୍ସ ବାଲା କନସେପ୍ଟ। ଓକେ, ତ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଏଇଟା ଫର୍ଷ୍ଟ କନସେପ୍ଟ। ତ ଏଇଥିରେ ଆମେ ଶିଖିବା କି how to use basics of inverse trigonometric function to solve questions. ମାନେ ବେସିକାଲି ଆମେ ଏଥିରେ ଶିଖିବା କି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ କ'ଣ। ମାନେ ଏଥିରେ କିଛି ଫର୍ମୁଲା ମୁଁ ତୁମକୁ କହିବିନି, ବେସିକ୍ ବୁଝେଇବି କି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ମାନେ sine inverse x, cos inverse x, tan inverse 2 by 3। କିଛି ବି ଏମିତି ଯଦି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର କୋଶ୍ଚିନ୍ ଆସୁଛି, ତ ଗୋଟେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍କୁ ଦେଖିଲେ ଅଚାନକ ସେ ତୁମ ମାଇଣ୍ଡରେ କ'ଣ ଆସିବା ଦରକାର, ଠିକ୍ ଅଛି? ତ ଫର୍ଷ୍ଟ ଦେଖ, what is inverse trigonometric function? Inverse trigonometric function କ'ଣ, ଏକ୍ଜାମ୍ପଲ୍ ନେଇକି ଦେଖିବା। ଆଚ୍ଛା, ଯଦି ମୁଁ ତୁମକୁ କହୁଛି କି ସାଇନ୍ 30 ଡିଗ୍ରୀ ଆର ଭ୍ୟାଲ୍ୟୁ କେତେ ହେବ? 1/2। ତ ଏଇ ଯେଉଁ ସାଇନ୍ଟାକୁ ଯଦି ମୁଁ ରାଇଟ୍ ସାଇଡ଼୍କୁ ନେଇଯିବି, ତାହେଲେ କ'ଣ ହେବ? ସାଇନ୍କୁ ଯେମିତି ରାଇଟ୍ ସାଇଡ଼୍କୁ ନେଇଯିବି, ମାନେ ମୁଁ କହୁଛି କି ଟୁର ସ୍କୋୟାର ହେଉଛି ଫୋର୍। ଯଦି ସ୍କୋୟାରଟାକୁ ରାଇଟ୍ ସାଇଡ଼୍ ନେଇଯିବି, ତୁମେ କହିବ କି ସାର୍, ସ୍କୋୟାରଟା ରାଇଟ୍ ସାଇଡ଼୍ ନେଲେ ସେଟା ସ୍କୋୟାର ରୁଟ୍ ହେଇଯିବ, ଆଉ ଫୋର୍ର ସ୍କୋୟାର ରୁଟ୍ ହେବ କେତେ? ଟୁ। ଏକ୍ଜାକ୍ଟଲି ସେମ୍ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ ସାଇନ୍ 30 ଡିଗ୍ରୀ ହେଉଛି 1/2। ଯଦି ସାଇନ୍କୁ ତୁମେ ରାଇଟ୍ ସାଇଡ଼୍କୁ ନେଇଯିବ, ତାହେଲେ ସେ କ'ଣ ହେଇଯିବ? Sine inverse of 1/2, ଆଉ ଯାହାର ଭ୍ୟାଲ୍ୟୁ କେତେ ଆସିବ? 30 ଡିଗ୍ରୀ ଆସିବ। ଏମିତି କହିବାର ମାନେ କ'ଣ କି ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ ହେଉଛି 1/2। ତାମାନେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଯଦି ଗୋଟେ କିଛି ଦେବ, ତାର ଭ୍ୟାଲ୍ୟୁ ସବୁବେଳେ କ'ଣ ଆସିବ? ଆଙ୍ଗେଲରେ ଆସିବ। 30 degree, 60 degree, pi by 2, pi by 4, ସବୁବେଳେ ଆଙ୍ଗେଲ ତାର ଆନ୍ସର ହେବ ଇନଭର୍ସର। କ୍ଲିୟର? ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେବା। ଯଦି ମୁଁ କହୁଛି କି sine 60 degree is equals to root 3 by 2, ତାମାନେ ମୁଁ ଆକୁ ଇନଭର୍ସରେ କ'ଣ କହିପାରିବି? ଇନଭର୍ସରେ କହିପାରିବି କି sine inverse root 3 by 2 ହେଉଛି କେତେ? 60 ଡିଗ୍ରୀ। ୟା ଫିର୍ ପାଇରେ କହିଲେ ରେଡ଼ିଆନରେ ପାଇ ବାଇ 3। ତାମାନେ କ'ଣ ହେଲା କି ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ ହେଉଛି root 3 by 2, root 3 by 2। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମୁଁ କହିବି କି tan 45 degree, tan pi by 4, 45 degree is equals to 1, ଆକୁ ମୁଁ ଇନଭର୍ସରେ କେମିତି ଲେଖିବି କି ଟ୍ୟାନ୍ ଇନଭର୍ସ କେତେ? 1 is equals to pi by 4। ତାମାନେ କ'ଣ କି ଟ୍ୟାନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ ହେଲା 1। ଏବେ ବୁଝା ପଡ଼ୁଛି କି ଇନଭର୍ସ କହିଲେ କ'ଣ? କିଛି ନାହିଁ, ସିମ୍ପଲ୍ ଜିନିଷ, ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମୁଁ କହୁଛି କି ସାଇନ୍ର ଗୋଟେ any angle, suppose sine y is equals to x ଦେଇଛି, ମାନେ ଏଇଟା ଗିଭେନ୍ ଅଛି କି sine y is equals to x, ସେ ୱାଇ କେଉଁ ବି ଆଙ୍ଗେଲ ହେଇପାରେ। ତ ଏଠି ମୁଁ ଇନଭର୍ସ କ'ଣ ଲେଖିପାରିବି? ଏଠି ମୁଁ ଇନଭର୍ସ ଲେଖିପାରିବି କି sine inverse x is equals to y। ତ ଯେତେବେଳେ ଏମିତି ବାଲା ଷ୍ଟେଟମେଣ୍ଟ ଆସୁଛି, sine inverse x is equals to y, ତାମାନେ ଏଥିରେ କେଉଁଟା ନମ୍ବର ଆଉ କେଉଁଟା ଆଙ୍ଗେଲ କେମିତି ଜାଣିବ? ଏବେ କହିଛି କି ସାଇନ୍ ଇନଭର୍ସର ଭ୍ୟାଲ୍ୟୁ ସବୁବେଳେ କ'ଣ ଆସିବ? ମାନେ ଆଙ୍ଗେଲ ଆସିବ। ତାମାନେ ଆମେ ଏଇଠି କହିବାକୁ ଚାହୁଁଛେ କି ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ ହେଉଛି ଏକ୍ସ। ତାମାନେ ଏଇ ଯେଉଁ ୱାଇଟା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆଙ୍ଗେଲ। କ୍ଲିୟର ହେଲା? ବୁଝିପାରିଲ କି ସାଇନ୍ ଇନଭର୍ସର ମାନେ କ'ଣ? ଏବେ ଆମେ ଦେଖିବା ଆକୁ ଟ୍ରାଙ୍ଗେଲରେ ନେଇକି ଆମେ ଦେଖିବା କି ଆକୁ ଟ୍ରାଙ୍ଗେଲରେ ଆମେ କେମିତି ରିପ୍ରେଜେଣ୍ଟ କରିବା। କହୁଛି ମୁଁ ଗୋଟେ ଟ୍ରାଙ୍ଗେଲ ନେଉଛି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଆଉ ଆର ସାଇଡ୍ ଦେଇଦେଉଛି। ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5। ଆଉ suppose this angle is alpha. ମୋତେ କୁହ, ଯଦି ମୁଁ କହିବି କି ସାଇନ୍ ଆଲଫା ଫାଇଣ୍ଡ କର, ସାଇନ୍ ଆଲଫା କେତେ ହେବ? ସାଇନ୍ ଆଲଫା ତୁମେ ଜାଣିଛ ପି ବାଇ ଏଚ୍। ତ ଆଲଫା ପାଇଁ ପି କେତେ? 3। ଆଉ ଏଚ୍ କେତେ? ହାଇପୋଟେନ୍ୟୁଜ୍ 5। ତ 3 ବାଇ 5 ଏଇଟା ହେଇଗଲା ସାଇନ୍ ଆଲଫାର ଭ୍ୟାଲୁ। ତ ମୁଁ ଏଇଠୁ sine alpha is equals to 3 by 5ରୁ ମୁଁ ଇନଭର୍ସ ବି ନେଇପାରିବି। କ'ଣ ନେଇପାରିବି ଇନଭର୍ସ? କେମିତି? ସାଇନ୍ ଇନଭର୍ସ 3 ବାଇ 5 କେତେ ହେଇଯିବ? ଆଲଫା ହେଇଯିବ। ବାସ୍, କ'ଣ କଲି? ସାଇନ୍ଟା ସେପଟକୁ ଗଲେ ସାଇନ୍ ଇନଭର୍ସ ହେଇଗଲା। ତାମାନେ ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲୁ 3 by 5? Alpha. Clear? ବୁଝିହେଲା? ତ ଦେଖ, ମୁଁ ଏଇଟା ଟ୍ରାଙ୍ଗେଲ କରିବାର ରିଜନ୍ ଏଇଟା କି ସପୋଜ ଏଇଟା ତୁମ ପାଖରେ ଅଛି, ଏସବୁ କିଛି ନାହିଁ, ତୁମ ପାଖରେ ଖାଲି ଏଇଟା ଅଛି, କୋଶ୍ଚିନ୍ରେ ଗିଭେନ୍ ଡେଟା ଏଇଟା ଦେଇଛି। ତ ଏଇଠୁ ଆମେ ଟ୍ରାଙ୍ଗେଲ ଫର୍ମ କରିପାରିବା କି ନାହିଁ? ଅବଭିୟସଲି କରିପାରିବା। କେମିତି? କାହିଁକି ନା ସପୋଜ ଖାଲି ଟର୍ମଟା ଏମିତି ଅଛି, sine inverse 3 by 5। ତ ଆମେ ଜାଣିଛେ କି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ମାନେ ଆର ଭ୍ୟାଲୁ ଗୋଟେ ଆଙ୍ଗେଲ ହେବ। ତ ମୁଁ କ'ଣ କରିବି ନା ଲେଟ୍ ଇଟ୍ ବି ଆଲଫା। ମୁଁ ଆକୁ ଲେଟ୍ ନେଇଯିବି କି ଆଜ୍ୟୁମ୍ କରିବି କି ଏ ଯେଉଁ ସାଇନ୍ ଇନଭର୍ସ 3 ବାଇ 5, ଏଇଟା ଗୋଟେ ଆଙ୍ଗେଲ ତ ହେବ ନା? ତ ସେ ଆଙ୍ଗେଲକୁ ମୁଁ ଆଲଫା ନେଇଗଲି। ଆଉ ସେ ଆଙ୍ଗେଲକୁ କେମିତି ରିପ୍ରେଜେଣ୍ଟ କରିବି ନା ମୁଁ ଗୋଟେ ଟ୍ରାଙ୍ଗେଲ ଡ୍ର କରିବି, ଆଉ ଏଠି ନେଇଗଲି ଆଲଫା। ଏଠି ଦେଇଛି sine inverse 3 by 5 alpha। ତାମାନେ ଏଇଠୁ ମୁଁ ସାଇନ୍ର ଭ୍ୟାଲୁ କେମିତି? ଏଠି ସାଇନ୍ ଇନଭର୍ସଟା ରାଇଟ୍କୁ ଗଲେ କ'ଣ ହେଇଯିବ? ସାଇନ୍ ହେଇଯିବ। Sine alpha is equals to 3 by 5, yes or no? ଆମେ ସାଇନ୍କୁ ସେପଟେ ନେଇକି ସାଇନ୍ ଇନଭର୍ସ କରୁଥିଲେ, ସାଇନ୍ ଇନଭର୍ସକୁ ବି ତ ସେପଟେ ନେଲେ ସାଇନ୍ ହେଇଯିବ ନା? ତ sine alpha is equals to 3 by 5। ତାମାନେ କ'ଣ? ସାଇନ୍ ଆଲଫା ତ ତୁମେ ଜାଣିଛ ପି ବାଇ ଏଚ୍। ତ ଏଇଟା ଆଲଫା ହେଲେ ଏଇଟା ପି, ଏଇଟା ଏଚ୍, ତ ଏଇଟା 3 ହେଲେ ଏଇଟା 5। ତାପରେ ତୁମେ ପାଇଥାଗୋରସ୍ ଥିଓରମ୍ ୟୁଜ୍ କରିକି 3 5ରୁ ଏଠି 4 ଫାଇଣ୍ଡ କରିପାରିବ। 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର କରିକି ପାଇଥାଗୋରସ୍ ଥିଓରମ୍ ମିଳିଗଲା। 3, 5, 4 ସବୁ ମିଳିଗଲା। ଆଚ୍ଛା, ଏଇଠୁ ମୁଁ ଆଉ କ'ଣ ବାହାର କରିପାରିବି? ଯଦି ସାଇନ୍ ଆଲଫା ମିଳିଗଲା ମୋତେ, ତ ମୁଁ ଏଇଠୁ କସ୍ ଆଲଫା ବାହାର କରିପାରିବି। କସ୍ ଆଲଫା କେତେ ହେବ?
Cos ଥିଟାର ଫର୍ମୁଲା କ'ଣ? B by h, base by hypotenuse। ତ ଆଲଫା ପାଇଁ ବେସ୍ ହେଉଛି 4, ହାଇପୋଟେନ୍ୟୁଜ୍ ହେଲା 5, ତାମାନେ ଆର ହେବ 4/5। ତ ମୋତେ କୁହ, ମୁଁ ଏଇଠୁ ଆଉ କ'ଣ ଲେଖିପାରିବି? ଯଦି କସ୍ ଆଲଫା ହେଲା 4/5, ତ ମୁଁ କସ୍ ଇନଭର୍ସ କ'ଣ ଲେଖିବି? କସ୍ ଇନଭର୍ସ କେତେ? 4/5 is equals କେତେ ହେବ? ସେଇ ଆଲଫା ହେବ କି ନାହିଁ? କାହିଁକିନା କସ୍ଟା ଖାଲି ସେପଟୁ ଗଲେ କସ୍ ଇନଭର୍ସ ହେଇଯିବ। ତ ଅଲରେଡ଼ି ତୁମ ପାଖରେ ଆଲଫା ଥିଲା। ଆଲଫାର ଭ୍ୟାଲୁ କେତେ ଥିଲା? Sine inverse 3/5। ଆଉ ଆଲଫାର ଭ୍ୟାଲୁ ଆସିଲା କସ୍ ଇନଭର୍ସ 4/5। ତାମାନେ ଏଇଠୁ ଆମେ ଆଉ ଗୋଟେ ଜିନିଷ ଜାଣିଲେ କି ଯଦି ସାଇନ୍ ଇନଭର୍ସ 3/5 ଥିବ ଆଉ ତୁମକୁ କିଛି ବି କୋଶ୍ଚିନ୍ରେ କସ୍ର ଦରକାର ଅଛି, ତ ସାଇନ୍ ଇନଭର୍ସ 3/5କୁ ତୁମେ କସ୍ରେ କେତେ ଲେଖିପାରିବ? Cos inverse 4/5। ଆକୁ ତୁମକୁ ମୁଁ କନସେପ୍ଟ ନମ୍ବର 3ରେ ଦେଖିବ କେତେ ବଡ଼ ବଡ଼ ଫର୍ମୁଲା କହିବି, କିନ୍ତୁ ତୁମେ ଏଇ ସାଧାରଣ ବେସିକ୍ରୁ ଟ୍ରାଙ୍ଗେଲରୁ ହିଁ ସବୁ ଫାଇଣ୍ଡ କରିଦେବ। ଖାଲି ସାଇନ୍ କସ୍ ନୁହେଁ, ତୁମେ ଏଠି ସାଇନ୍ ଇନଭର୍ସ 3/5 ଦେଇଛି ନା, ଆକୁ ତୁମେ ଟ୍ୟାନ୍ ଇନଭର୍ସରେ ବି ଲେଖିପାରିବ। କେମିତି? ବାସ୍ ଖାଲି ଗୋଟେ ଜିନିଷ, ତୁମକୁ ଯଦି ତିନିଟା ସାଇଡ଼୍ ମିଳିଗଲା, ତୁମେ ଏଠୁ ତ କିଛି ବି ଫାଇଣ୍ଡ କରିପାରିବ ନା। ଟ୍ୟାନ୍ ଆଲଫା କେତେ ହେବ ଏଠି? ପି ବାଇ ବି ମାନେ 3/4। ତ ଟ୍ୟାନ୍ ଆଲଫା ମିଳିଲା ମାନେ ଆଲଫା ମିଳିଯିବ। ଆଲଫା କ'ଣ ହେବ? Tan inverse 3/4, ବାସ୍। ତ ସେଇ ଆଲଫାର ଭ୍ୟାଲୁ ସାଇନ୍ ଇନଭର୍ସ 3/5, ସେଇ ଆଲଫାର ଭ୍ୟାଲୁ ଟ୍ୟାନ୍ ଇନଭର୍ସ 3/4। ତ sine inverse 3/5 is equals to tan inverse 3/4 ହେଇଗଲା। ଟିକେ ଟିକେ ମୁଣ୍ଡରେ ପଶୁଛି କି କ'ଣ ଟ୍ରାଙ୍ଗେଲ୍ ୟୁଜ୍ କଲେ କ'ଣ ଫାଇଦା ହେବ? ଦେଖ, ଆଉ ଗୋଟେ ଜିନିଷ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ହେଲା? ସେଠୁ ତୁମ ଆହୁରି କ୍ଲାରିଟି ଆସିଯିବ। କୋଶ୍ଚିନ୍ ଗୋଟେ ଟର୍ମ, ଆମେ ଗୋଟେ କୋଶ୍ଚିନ୍ ତ ସଲ୍ଭ କରିବା। ସେ ଗୋଟେ କୋଶ୍ଚିନ୍ ଗୋଟେ ଟର୍ମ ଥିଲା sine inverse 4 by root 17, ହେଲା? ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଟର୍ମଟା ମୁଁ କହୁଛି ଖାଲି, sine inverse 4 by 17। ଆଚ୍ଛା, ଇନଭର୍ସଟା ଭଲସେ ଜଣାପଡ଼ୁନି ନା। Sine inverse 4 by root 17। ଆଉ ମୁଁ କହୁଛି କି ଏଇଟା ମୋତେ କସ୍ରେ ଦରକାର, କସ୍ ଇନଭର୍ସରେ ଦରକାର। ତୁମ ପାଖରେ ଫର୍ମୁଲା ଅଛି କି ସାଇନ୍ ଇନଭର୍ସ ଏକ୍ସ ଯଦି ଥିବ, ତାକୁ ତୁମେ କସ୍ ଇନଭର୍ସରେ କେମିତି ଲେଖିବ? Cos inverse 1 minus x square root over, 1 minus x square root over। ଏଠି ଦେଖ, ସାଇନ୍ ଇନଭର୍ସ ଏକ୍ସ ମାନେ କେତେ ଅଛି ଏକ୍ସରେ? 4 ବାଇ ରୁଟ୍ 17। ତ ଏଠି ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ହେଲା 4 ବାଇ ରୁଟ୍ 17। ତ ଏଠି ଏକ୍ସ ସ୍କୋୟାର ପକେଇକି ଚେକ୍ କଲେ ତୁମକୁ cos inverse 1 minus 16 by 17ର root, cos inverse 1 by କେତେ ହେଇଯିବ? 1 ବାଇ ରୁଟ୍ 17। ତ ଏଇଟା ଫର୍ମୁଲା, ଏଇଟା ଆମେ ଏବେ ନାହିଁ, କନସେପ୍ଟ ନମ୍ବର 3ରେ ପଢ଼ିବା। ମୁଁ ତୁମକୁ ଏଇଠି କାହିଁକି କହୁଛି ନା, ବିନା ଫର୍ମୁଲାରେ ବି ତୁମେ ଏସବୁ କରିପାରିବ। ଦେଖ କେମିତି। ଆମ ପାଖରେ ଗିଭେନ୍ ଡେଟା ଏଇଟା ଅଛି, ଖାଲି ଏଇ ଟର୍ମଟା ଆମକୁ ଜଣା ଅଛି। ଏବେ ଆମେ କ'ଣ କନସେପ୍ଟ ଜାଣିଛେ କି ସାଇନ୍ ଇନଭର୍ସ ହଉ କି କେଉଁ ବି inverse, any inverse trigonometric function ମାନେ ତାର ଭ୍ୟାଲୁ ଗୋଟେ ଆଙ୍ଗେଲ ହେବ। ତ this is equals to ଗୋଟେ ଆଙ୍ଗେଲ। ତ ଏନି ଆଙ୍ଗେଲ ନେଇଯାଅ, ସପୋଜ this is ହେଲା ଥିଟା। କ୍ଲିୟର? ଏବେ ଆମେ ଡ୍ର କରିବା ଟ୍ରାଙ୍ଗେଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଆଉ ଏଇଟାକୁ ନେଇଯିବା ଥିଟା। କ୍ଲିୟର? ତାପରେ ଆଉ କ'ଣ ବେସିକ୍ ଜାଣିଛେ? ଯଦି sine inverse 4 by root 17 theta ହେଲା, ଏଇଠୁ ସାଇନ୍ ଥିଟା କେତେ ହେବ? ସାଇନ୍ଟା ଖାଲି ରାଇଟ୍କୁ ପଳେଇଲେ sine theta is equals to 4 by root 17, କିଛି ଡାଉଟ୍ ନାହିଁ ଏଥିରେ। ଆଉ ସାଇନ୍ ଥିଟା ଆମେ ଜାଣିଛେ ପି ବାଇ ଏଚ୍। ତାମାନେ ଏଠି ପି କେତେ? ପରପେଣ୍ଡିକୁଲାର ହେଲା 4, ହାଇପୋଟେନ୍ୟୁଜ୍ ହେଲା ରୁଟ୍ 17। ବାସ୍, ଏଠି ଲେଖିଦିଅ, ପରପେଣ୍ଡିକୁଲାର ହେଲା 4 ଆଉ ହାଇପୋଟେନ୍ୟୁଜ୍ ହେଲା ରୁଟ୍ 17। ଏଠି ଆମେ ଯଦି ପାଇଥାଗୋରସ୍ ଥିଓରମ୍ ୟୁଜ୍ କରିବା, କ'ଣ ହେବ? ହାଇପୋଟେନ୍ୟୁଜ୍ର ସ୍କୋୟାର କେତେ? 17, ମାଇନସ୍ ବେସ୍ର ସ୍କୋୟାର ହେଲା 16, ରୁଟ୍ ଓଭର କଲେ ଏଠି ଆସିବ 1। ତମେ ପାଇଥାଗୋରସ୍ ଥିଓରମ୍ ୟୁଜ୍ କରିକି ଦୁଇଟା ମିଳିଲେ ଆଉ ଗୋଟେ ବେସ୍ ଫାଇଣ୍ଡ କରିଦେବ, ମାନେ ପି ମିଳିଛି, ଏଚ୍ ମିଳିଛି, ବି ଫାଇଣ୍ଡ କରିପାରିବ। ପାଇଥାଗୋରସ୍ ଥିଓରମ୍ କ'ଣ? P square plus B square is equals to H ର ସ୍କୋୟାର ମିଳିଗଲା। ଏବେ ଦେଖ, ତାପରେ ମୁଁ କହିବି କି କସ୍ ଥିଟା କେତେ ଲେଖ ଏଠୁ। ଏବେ ତ ତୁମେ କିଛି ବି ଫାଇଣ୍ଡ କରିପାରିବ ନା। କସ୍ ଥିଟା କ'ଣ? ବି ବାଇ ଏଚ୍। ବି ମାନେ କେତେ? 1। ଏଚ୍ ମାନେ ହାଇପୋଟେନ୍ୟୁଜ୍ ରୁଟ୍ 17। ଆଉ ଯଦି କସ୍ ଥିଟା ହେଉଛି 1 ବାଇ ରୁଟ୍ 17, ତ ଥିଟା କେତେ? କସ୍ଟା ସେପଟୁ ଗଲେ କେତେ ହେଇଯିବ? Cos inverse 1 by root 17। ତମେ ଅଲରେଡ଼ି ଥିଟା କାହାକୁ ନେଇଥିଲ? Sine inverse 4 by root 17। ସେଇ ଥିଟା କସ୍ରେ କେତେ ଆସିଲା? Cos inverse 1 by root 17। ମାନେ ଥିଟା ଥିଟା ଇକ୍ୱାଲ୍। ତାମାନେ ତୁମେ କ'ଣ ଲେଖିପାରିବ ଏଠି କି sine inverse this is equals to cos inverse କେତେ? 1 ବାଇ ରୁଟ୍ 17। ଦେଖ, ଫର୍ମୁଲାରେ ପକେଇକି ସେତିକି ଆସିଛି କି ନାହିଁ? ତମକୁ ଲାଗୁଥିବ, ସାର୍, ଫର୍ମୁଲା ତ ଏତେ ଜଲ୍ଦି ହେଇଗଲା ଏଇଟା। ମୁଁ ତୁମକୁ ବୁଝିବା ପାଇଁ କି କହିଲି। ଆଉ ଭାବ, ଏ ଜିନିଷ ଥରେ ବୁଝିଗଲେ ତୁମେ ଆଉ ଭୁଲିବନି। ଏଇଟା କନସେପ୍ଟ, ଫଣ୍ଡାମେଣ୍ଟାଲ୍ସ, କିନ୍ତୁ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ତୁମେ ସାଇନ୍କୁ ସିନା କସ୍ରେ ଫର୍ମୁଲା ମନେ ରଖିଦେଲ, ସାଇନ୍କୁ ଟ୍ୟାନ୍ରେ ଚେଞ୍ଜ କରିବାକୁ ପଡ଼ିବ, ଟ୍ୟାନ୍କୁ ସାଇନ୍ରେ ଚେଞ୍ଜ କରିବାକୁ ପଡ଼ିବ, କସ୍କୁ ଟ୍ୟାନ୍ରେ ଚେଞ୍ଜ କରିବାକୁ ପଡ଼ିବ। ଭାବ, ସବୁର ଅଲଗା ଅଲଗା ଫର୍ମୁଲା, ସବୁର ଡିଫରେଣ୍ଟ ଫର୍ମୁଲା। ତାକୁ ବି ମୁଁ କନସେପ୍ଟ ନମ୍ବର 3ରେ ସେଇଟା ବି ବୁଝେଇବି। ଫର୍ମୁଲା ବି ବହୁତ ସହଜରେ ତୁମକୁ ମନେ ରଖିଦେବି, ବଟ୍ ତା ପୂର୍ବରୁ ତୁମକୁ ଏଇ କନସେପ୍ଟ ମନେ ରଖିବାକୁ ପଡ଼ିବ, କନସେପ୍ଟ ବୁଝିବାକୁ ପଡ଼ିବ। ବୁଝିପାରିଲ? ଗୋଟେ ଦୁଇଟା କୋଶ୍ଚିନ୍ ସଲ୍ଭ କରିବା, ଦେଖିବା କେମିତି ହେଉଛି। ତ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଦେଖିବା। ସେ ଫାଇଣ୍ଡ କରିବାକୁ କହିଛି କି tan sine inverse 4 by root 17 ହେଲା। ତ ଏଇଟା କେତେ ପଚାରିଛି, ହେଲା, ମାନେ ସଲ୍ଭ କରିବା। ତ ଦେଖ, ଏଇ ଯେଉଁ ଭିତର ପାର୍ଟଟା sine inverse 4 by root 17। ତ ଏଇଠି ମୁଁ ଏକ୍ଜାମ୍ପଲ୍ରେ ଦେଖାଉଥିଲି କି ଯଦି ସାଇନ୍ ଇନଭର୍ସ ଯଦି ଏମିତି ଦେଇଥିବ sine inverse 4 by root 17, ଆଉ ଆକୁ ଆମେ କ'ଣ ଆଜ୍ୟୁମ୍ କରିଦେଲେ? ଥିଟା। ତ ଏଇଠୁ ସାଇନ୍ ଥିଟା ବାହାରିଗଲା 4 ବାଇ ରୁଟ୍ 17। ତ ଆମେ 4 ରୁଟ୍ 17 ନେଇକି ଏଇଟା 1 ବାହାର କରିଦେଲେ, ହେଇଗଲା। ଏବେ ଦେଖ, ମୋତେ ଏଇଠି ଟ୍ୟାନ୍ ଦେଇଛି ନା, ତ ଯଦି ଏମିତି ଆସିବ, ଏଇଟା ବି ମୁଁ ଫର୍ମୁଲାରେ କହିବି ତୁମକୁ, tan of tan inverse theta, ତାହେଲେ ଏଠି କ'ଣ ହେବ? ଟ୍ୟାନ୍ ଆଉ ଟ୍ୟାନ୍ ଇନଭର୍ସ କ୍ୟାନସଲ୍ ଆଉଟ୍ ହେଇଯିବ, ଖାଲି ରହିବ ଥିଟା। କ୍ଲିୟର? ଟ୍ୟାନ୍ ଇନଭର୍ସ ତ ଥିଟା ହେବନି, ଟ୍ୟାନ୍ ଇନଭର୍ସ କ'ଣ ଗୋଟେ ଭ୍ୟାଲୁ ହେବ, ଟ୍ୟାନ୍ ଇନଭର୍ସ କିଛି ବି ଏକ୍ସ। ତ ଟ୍ୟାନ୍ ଆଉ ଟ୍ୟାନ୍ ଇନଭର୍ସ କ୍ୟାନସଲ୍ ହେଇଯିବ, ରହିବ କ'ଣ? ଏକ୍ସ। ବଟ୍ ଏଠି ଭିତରେ କ'ଣ ଅଛି? ଏଠି ଭିତରେ ଅଛି ସାଇନ୍। ତ ଏ ସାଇନ୍ କିଛି କରିହେବନି, ତ ମୋତେ ସାଇନ୍ ଇନଭର୍ସକୁ ଚେଞ୍ଜ କରିକି ଟ୍ୟାନ୍ ଇନଭର୍ସ ଲେଖିବାକୁ ପଡ଼ିବ। ତ ତୁମ ପାଖରେ ଦୁଇଟା ଅପସନ୍। ୟା ତ ତୁମେ ଫର୍ମୁଲା ମନେ ରଖିଛ, ସାଇନ୍ ଇନଭର୍ସ ଏକ୍ସକୁ କେମିତି ଟ୍ୟାନ୍ ଇନଭର୍ସ ଏକ୍ସରେ କନଭର୍ଟ କରିବ, ଟ୍ୟାନ୍ ଇନଭର୍ସରେ କନଭର୍ଟ କରିବ, ତାର ଫର୍ମୁଲା ତୁମେ ମନେ ରଖିଛ। ତାର ଫର୍ମୁଲା ହେବ x by one minus x square root over। Formula ମୁଁ ତୁମକୁ ମନେ ରଖେଇବି, ଠିକ୍ ଅଛି? ଯାହାକୁ ଫର୍ମୁଲା ମନେ ଅଛି, ସେ ସାଙ୍ଗେ ସାଙ୍ଗେ ସାଇନ୍ ଇନଭର୍ସ ଏକ୍ସ ଥିବ, ବାସ୍ ତାକୁ ଖାଲି ଏକ୍ସରେ ଭ୍ୟାଲୁ ପୁଟ୍ କରିକି ଟ୍ୟାନ୍ ଇନଭର୍ସରେ ଚେଞ୍ଜ କରିଦେଲା, ଏଠି ପୁଟ୍ କରିଦେଲା, ଟ୍ୟାନ୍ ଆଉ ଟ୍ୟାନ୍ ଇନଭର୍ସ କଟିଯିବ, ଯାହା ରହିଲା ସେଇଟା ହେବ ଆନ୍ସର୍। କିନ୍ତୁ ମୁଁ କହୁଛି ଯଦି ତୁମେ ବେସିକ୍ରେ କରିବ, ତ ଏଠି ଆମର କାମ କ'ଣ? ଏଠି ଯେଉଁ ଭିତରେ ସାଇନ୍ ଇନଭର୍ସ ଅଛି, ତାକୁ ଆମେ ଟ୍ୟାନ୍ ଇନଭର୍ସରେ କେମିତି ଚେଞ୍ଜ କରିବା। ତ ଦେଖ, ଏଇଟା ଏଇ ପାର୍ଟଟା ତ ହେଇଗଲା, ଥିଟା ମିଳିଗଲା। ତ ବାସ୍ ଏଇଠୁ ଆମେ କ'ଣ ଫାଇଣ୍ଡ କରିବା କି ଟ୍ୟାନ୍ ଥିଟା କେତେ ହେବ? P by B। P by B ମାନେ କେତେ? 4 by 1। ତ ଟ୍ୟାନ୍ ଥିଟା ଯଦି 4 ବାଇ 1, ତାହେଲେ ଥିଟା କେତେ ହେବ? Tan inverse 4। Theta ବାହାରିଗଲା। ସେଇ ଥିଟାଟା ହିଁ ତ ଦରକାର ଥିଲା, କାହିଁକିନା ଥିଟାର ଭ୍ୟାଲୁ ହେଉଛି sine inverse 4 by root 17। ତୁମେ ଏଇ ପୁରା ପାର୍ଟଟାକୁ କେତେ ନେଇଛ? ଥିଟା ହିଁ ନେଇଛ ନା? ଆଉ ଥିଟା କେତେ ବାହାରିଲା? Tan inverse 4। ତାମାନେ ତୁମେ କ'ଣ ଲେଖିପାରିବ? ପୁରା ଏଇ ସାଇନ୍ ଇନଭର୍ସକୁ ରିପ୍ଲେସ୍ କରିକି ଡାଇରେକ୍ଟ ଥିଟା ଜାଗାରେ କେତେ ପକାଇ ପାରିବ? Tan inverse 4। ତ ଟ୍ୟାନ୍ ଆଉ ଟ୍ୟାନ୍ ଇନଭର୍ସ କଟିଗଲା, ଆନ୍ସର୍ କେତେ ହେବ? 4। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଏଇଠି କହିଛି ପ୍ରୁଭ୍ କର this is equals to 6 ବୋଲି ହେଲା। ତ ଆମେ କନସେପ୍ଟ ଜାଣିସାରିଲେଣି। ତ ଯଦି କସ୍ ଇନଭର୍ସ ସମଥିଙ୍ଗ ଦେଇଛି, ତା ମାନେ କ'ଣ? ଏଇଟା ଗୋଟେ କ'ଣ ଆଙ୍ଗେଲ୍ ହେବ। ତ ସପୋଜ ଆଙ୍ଗେଲଟା ହେଲା ଆଲଫା, ତ କ'ଣ ହେଇଗଲା ଏଇଟା? ଟ୍ୟାନ୍ ସ୍କୋୟାର ଆଲଫା ପ୍ଲସ୍ ଇଏ ବି ସାଇନ୍ ଇନଭର୍ସ ଅଛି, ତା ମାନେ ଇଏ ବି ଗୋଟେ ଆଙ୍ଗେଲ୍ ହେବ। ତ ସପୋଜ ଏଇଟା ହେଲା ବିଟା, ତ କେତେ ହେଇଗଲା ଏଇଟା? Cot square beta. Clear? ଆଉ ତୁମେ ଜାଣିଛ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ କଥା, ଟ୍ୟାନ୍ ସ୍କୋୟାର ଆଲଫାକୁ ଆମେ ଏମିତି ଲେଖିପାରିବା, ଟ୍ୟାନ୍ ଆଲଫାର ହୋଲ୍ ସ୍କୋୟାର ଆଉ ଏଟାକୁ କଟ୍ ବିଟାର ହୋଲ୍ ସ୍କୋୟାର। କ୍ଲିୟର? ଏବେ ଆମକୁ ଟ୍ୟାନ୍ ଆଲଫା ଦରକାର ଆଉ ବିଟା ଦରକାର। ସେଟା କେଉଁଠୁ ଆସିବ ନା ସେଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଆସିବ। Cos inverse 1 by root 3। Cos inverse ମାନେ ମୁଁ ଯଦି ଏଇଠି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବନେଇବି ଆଉ ମୁଁ ଏଇଟାକୁ ନେଇଗଲି, ଏଇଟା ତୁମେ ଆଲଫା ନେଇଛ ନା, ତ ମୁଁ ଏଇ ଆଙ୍ଗେଲଟାକୁ ନେଇଗଲି ଆଲଫା। କ୍ଲିୟର? ତ ଆଲଫା ଆଉ ଏଇଠି ଦେଇଛି କି cos inverse 1 by root 3, ତୁମେ ୟାକୁ ନେଇଛ this is equals to alpha। ତ ମୋତେ କୁହ, ଏଇଠୁ କସ୍ ଆଲଫାର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 3 ହେବ କି ନାହିଁ? ଆଉ କସ୍ ମାନେ କ'ଣ? B by h, base by hypotenuse। ତ ବେସ୍ ମିଳିଗଲା 1, ହାଇପୋଟେନ୍ୟୁଜ୍ ମିଳିଗଲା ରୁଟ୍ 3। ତ ଏଇଠୁ ତୁମେ ପରପେଣ୍ଡିକୁଲାର ଫାଇଣ୍ଡ କରିପାରିବ, ହାଇପୋଟେନ୍ୟୁଜ୍ର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାର ରୁଟ୍ ଓଭର। ତ 3 ମାଇନସ୍ 1, 2ର ରୁଟ୍ ଓଭର ମାନେ ରୁଟ୍ 2 ମିଳିଗଲା। ତ ଏବେ ମୋତେ କୁହ, ଯଦି ସବୁ ମିଳିଗଲା ପି ବି ଏଚ୍, ତ ଟ୍ୟାନ୍ ଆଲଫାର ଭ୍ୟାଲୁ କେତେ ହେବ? ଟ୍ୟାନ୍ ଆଲଫାର ଭ୍ୟାଲୁ କେତେ ହେବ? ଟ୍ୟାନ୍ ଆଲଫାର ଭ୍ୟାଲୁ ହେବ P by B। P by B ମାନେ ରୁଟ୍ 2 ବାଇ 1, ମାନେ ରୁଟ୍ 2 ଖାଲି ହେବ ନା ନାହିଁ? କ୍ଲିୟର? ଟ୍ୟାନ୍ ଆଲଫାର ମିଳିଗଲା। ଏଠି କ'ଣ ଦରକାର ଥିଲା ତୁମକୁ? ଟ୍ୟାନ୍ ଆଲଫା। ପକେଇ ଦିଅ ରୁଟ୍ 2ର ସ୍କୋୟାର। ଏବେ ଆସ ବିଟା ପାଖକୁ। ବିଟା କାହାକୁ ନେଇଛ ତୁମେ? ଏ ଟର୍ମକୁ ବିଟା ନେଇଛ। ତ ଆଉ ଗୋଟେ ଟ୍ରାଙ୍ଗେଲ୍ ଡ୍ର କର। ଏଇଟା ନେଇଯାଅ beta। Sine inverse 1 by root 5। ଯଦି sine inverse 1 by root 5 ଏଇଟା ହେଉଛି ବିଟା, ତାହେଲେ ସାଇନ୍ ବିଟା କ'ଣ ହେବ? 1 by root 5। Sine କ'ଣ? ପି ବାଇ ଏଚ୍। ତ ଏଇଟା ହେଇଗଲା ପି, ଏଇଟା ହେଇଗଲା ଏଚ୍। ତ ଏଇଠୁ ବି କେମିତି ବାହାରିବ ନା ଏଚ୍ର ସ୍କୋୟାର 5 ମାଇନସ୍ ପିର ସ୍କୋୟାର 1, ମାନେ 4ର ରୁଟ୍ ଓଭର 2। ଏବେ କୁହ, ଯଦି ତୁମକୁ ପି ବି ଏଚ୍ ସବୁ ମିଳିଗଲା, ଏଠି ଦରକାର କ'ଣ ତୁମକୁ? Cut beta. ତ କଟ୍ ବିଟା କେତେ ହେବ? କଟ୍ କ'ଣ? ବି ବାଇ ପି। ତ ବି ହେଉଛି 2, ପି ହେଉଛି 1, ମାନେ 2। କଟ୍ ବିଟା 2 ମିଳିଗଲା, ଏଠି ପକାଇ ଦିଅ 2ର ସ୍କୋୟାର। ତ ରୁଟ୍ 2ର ସ୍କୋୟାର 2, 2ର ସ୍କୋୟାର 4, କେତେ ହେଇଗଲା? 6। ହେନ୍ସ ପ୍ରୁଭ୍ଡ। ବୁଝିହେଲା? ତାମାନେ ଖାଲି ଆମେ ଏଇ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର କନସେପ୍ଟକୁ ବି ୟୁଜ୍ କରିକି ବହୁତ ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ କରିପାରିବ, କିଛି ଫର୍ମୁଲା ଦରକାର ନାହିଁ। ଓକେ।